ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଚିଲିକା ବ୍ଲକ ବିପିଏମକୁ ଅସଦାଚରଣ ଏବଂ ଦୁର୍ନୀତି ଅଭିଯୋଗରେ ବାନ୍ଧିଲେ ହରିପୁର ଗ୍ରାମ ପଞ୍ଚାୟତ ମହିଳା ମଞ୍ଚର ଶହ ଶହ ସଦସ୍ୟା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ସ୍ତରର ଆଞ୍ଚଳିକ ମହିଳା ମଞ୍ଚର ମହିଳାଙ୍କୁ ଚିଲିକା ବ୍ଲକ ବିପିଏମଙ୍କ ଅସଦାଚରଣ ଏବଂ ଦୁର୍ନୀତି ଅଭିଯୋଗରେ ବାନ୍ଧିଲେ ହରିପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘ ସଦସ୍ୟା।
ସାର୍, ପ୍ରଥମ କାରଣ ଯଦି ଜିପିଏଲ୍ଏଫର କାର୍ଯ୍ୟକର୍ତ୍ତା ମାନେ ଲେଖିବା ପାଇଁ ଜଣେ ଏମ୍ବିକେ ଦିଦି ରହିଛନ୍ତି, ସିଏ ଯଦି 6 ମାସ କି 7 ମାସ କି 3 ବର୍ଷ କି 10 ବର୍ଷ କି 5 ବର୍ଷ କାମ କରିନି, ତାକୁ ଯଦି ଟାଇମ୍ ପରେ ଟାଇମ୍ ଦିଆଯାଉଛି, ତାହେଲେ ଗୋଟେ ଛୋଟିଆ କର୍ମଚାରୀ ଗୋଷ୍ଠୀ ସହାୟକକୁ କାହିଁକି ଟାଇମ୍ ଦିଆଯିବନି? ସାର୍, ଆଜି ଯେଉଁ ଦାବି ରଖିଛୁ, ଆମକୁ ଯେଉଁ ମା ମାନଙ୍କୁ ସାର୍ ଆଜି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ଗାଁରେ ଯାଇକି କହିଲେ, ଆମକୁ ସେଇ ନ୍ୟାୟ ଦରକାର, ଆମକୁ ସେ ସମ୍ମାନ ଦରକାର। ସାର୍, ଆମେ ଆଜି ପରା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାହାର କରିଛି ନାରୀ ସଶକ୍ତିକରଣ। ନାରୀ ତାହେଲେ କ'ଣ ସଶକ୍ତିକରଣ ହେଉଛି? ନାରୀ ଯଦି ଅପମାନର ଶିକାର ହେଉଛି, ନାରୀ ଯଦି ଗାଁ ଗହଳିରେ ସମ୍ମାନ ପାଇପାରୁନି, ତାହେଲେ ସେ ଏଇ କାମ କରିବା ମୂଲ୍ୟ କ'ଣ? ସାର୍ ଆସିଛନ୍ତି, ଆସିକି ବି ଆମକୁ କହୁଥିଲେ ଯେ ହଉ, ଯଦି ସାର୍ କିଛି ଭୁଲ କରିଛନ୍ତି ତାହେଲେ ଆମେ କିଛି ସମାଧାନ କରିବା। କିନ୍ତୁ ସାର୍, ଆମେ ହେଉଛୁ ଗୋଷ୍ଠୀ ସହାୟିକା, ଆମର ବି ଆମର ଉପର ଅଫିସର ଜିପିଏଲ୍ଏଫ୍ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମେମ୍ବର ଅଛନ୍ତି। ସାର୍, ମୁଁ ଆଜ୍ଞା, ଆପଣ ସେମାନଙ୍କ ସହିତ ଟିକେ ମାନେ ମହାସଂଘ ଯାହା ନିଷ୍ପତ୍ତି ନେବ ସେଇଟା ହେଉଛି ନିଷ୍ପତ୍ତି।
ନାଇଁ, ସେଇଟା ଆକ୍ଚୁଆଲି ତାଙ୍କର ସେ ପ୍ରୋବ୍ଲେମ୍ ଅଛି ମହାସଂଘର, ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସବୁ ଭୁଲଭାଲ ଅଛି, ପଇସା ପତ୍ର ହେରଫେର ଅଛି। ସେ ବିଷୟରେ ମୋର କର୍ତ୍ତବ୍ୟ ହିସାବରେ ମୁଁ ଆସିଥିଲି ସେଇଟା ଇନକ୍ୱାରି କରିବା ପାଇଁ। କିନ୍ତୁ ଯେହେତୁ ସେଇଟା ଠିକ୍ ସମୟରେ ଠିକ୍ ଟାଇମ୍ରେ ମୁଁ ଦେଇପାରିନଥିଲି ଏବଂ ସମାଧାନ ହେଇପାରିନଥିଲା, ତ ମାଆମାନେ ସେଥିପାଇଁ ଆଜି ବନ୍ଦ ରଖିଛନ୍ତି। ମୁଁ ଏଇଠି ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛି ମାଆମାନଙ୍କୁ, ଆମେ ବସିକିରି ତା'ର ଗୋଟେ ସ୍ଥାୟୀ ସମାଧାନ 2 ଦିନ ଭିତରେ କରିଦେବା, ସେତିକି ମୁଁ ଆପଣମାନଙ୍କ ଥ୍ରୁରେ ସେମାନଙ୍କୁ ଅନୁରୋଧ କରୁଛି।
ଶେଷରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିଶ୍ରୁତି ଓ ଟାଙ୍ଗୀ ପୁଲିସର ସହାୟତାରେ ଉଦ୍ଧାର ପାଇଲେ ଅଧିକାରୀ। ମହାସଂଘର ପୂର୍ବର ସୁଧ ଟଙ୍କାକୁ ନେଇ ରହିଥିଲା ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।